ଯୋଉମାନେ ଭଗବାନଙ୍କ ଶରଣକୁ ଯାଉଛନ୍ତି, ଯୋଉମାନେ ପ୍ରଭୁଙ୍କ ଚରଣକୁ ଯାଉଛନ୍ତି, ଯୋଉମାନେ ପରମାତ୍ମାଙ୍କୁ ନିଜର ଭାବୁଛନ୍ତି, ଫାଇଦା କ୍ୟା ହେ? ଲାଭ କଣ? ମାନ୍ୟବର, ଏ ଦୁନିଆରେ ନା ଭାଇ, କେହି ନା କେହି କାହାର ସାଥ ଦେଇ ଆସିଛି। ପିଲାବେଳୁ ବାପା ମା ସାଥ ଦେଇ ଆସିଲେ ତମକୁ। ଟିକେ ବଡ ହେଲ, ସ୍କୁଲ ଗଲ, ସ୍କୁଲରେ ସାଥ ଦେଲେ ସମସ୍ତେ। ସ୍କୁଲରୁ ହାଇସ୍କୁଲ, କଲେଜ ପର୍ଯ୍ୟନ୍ତ ସମସ୍ତେ ସାଥ, ବହୁତ ସାଙ୍ଗ ମିଳିଲେ, ବହୁତ ସାଥ ଦେଲେ ତମକୁ। ବାହାଘରେ ବରଯାତ୍ରୀ ମଧ୍ୟ ସାଥ ଦେଲେ, ଛୁଆ ଜନ୍ମ ହେଲା ତମକୁ ସାଥ ଦେଲେ, ଭୋଜି ଭାତରେ ସାଥ ଦେଲେ। ଏବଂ ମଣିଷ ଯେତେବେଳେ ମରିଯାଏ, ମଣିଷ ଯେତେବେଳେ ଶରୀର ଛାଡ଼ିଦିଏ, ମଣିଷ ଯେତେବେଳେ ସୃଷ୍ଟିରୁ ଚାଲିଯାଏ, ସେତେବେଳେ ମଧ୍ୟ ତାର ଚାରି ଜଣ କାନ୍ଧ ଦେବା ପାଇଁ ସାଥ ଦରକାର। ହଁ, ମଣିଷ ଯେତେବେଳେ ସୃଷ୍ଟିରୁ ଚାଲିଯିବ, ମଣିଷ ଯେତେବେଳେ ସୃଷ୍ଟିରୁ ଯିବ, ମଣିଷ ଯେତେବେଳେ ଶରୀର ଛାଡ଼ିବ, ସେତେବେଳେ ମଧ୍ୟ ତାକୁ କାନ୍ଧ ଦେବା ପାଇଁ ଚାରି ଜଣ ସାଥ ଦରକାର। ହଁ ଭାଇ, ହଁ, ଇଏ ସତ୍ୟ। ଏ ଦୁନିଆରେ କାହାର ନା କାହାର ସାଥ ଦରକାର, କାହାର ନା କାହାର ସାଥ ଦରକାର, ପିଲା ବେଳୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଏବଂ ମଲାବେଳେ ମଧ୍ୟ ଚାରି ଜଣ ନେସେସରି ସାଥ ଦେବେ କାନ୍ଧ ଧରିବା ପାଇଁ। କହିଲେ ଈଶ୍ୱରଙ୍କୁ ସାଥ ଦେଲେ ଫାଇଦା କ୍ୟା ୟାର? ଈଶ୍ୱରଙ୍କୁ ସାଥ, ଈଶ୍ୱରଙ୍କ ଲାଭ କଣ, ଫାଇଦା କଣ ସଂସାରରେ ରୁହ? ନାଇଁ ଭାଇ, ମୁଁ କହିଲି ହଁ, ମଣିଷର ସାଥ ଦରକାର। ଜନ୍ମ ବେଳୁ ସାଥ ଦରକାର, ପିଲା ବେଳୁ ମା ବାପା, ତାପରେ ସାଙ୍ଗ, ତାପରେ ପତ୍ନୀ, ତାପରେ ଭାଇ, ତାପରେ ଇତ୍ୟାଦି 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 ବହୁତ। ମଲା ପର୍ଯ୍ୟନ୍ତ ବିଭିନ୍ନ ସାଙ୍ଗସାଥି ବିରାଦାର ଆସିବେ। ମଲା ବେଳୁ ମଧ୍ୟ ଚାରି ଜଣ କାନ୍ଧ ତ ଆମେ ସାଥ ଦରକାର। ତ ତମକୁ କଣ ମିଳିବ? ମୁଁ କହିଲି ହଁ ଭାଇ ହଁ, ଦୁନିଆରେ କେହି ନା କେହି ସାଥ ଦରକାର। କିନ୍ତୁ ଯଦି ତମେ ପରମାତ୍ମାକୁ ସାଥ ନେଇଯିବ, ପରମାତ୍ମାକୁ ସାଥ କରିଦବ, ପରମାତ୍ମାକୁ ସାଥ ନେବ, ସାରା ଦୁନିଆ ତମଠୁ ସାଥ ମାଗିବେ, ସାହାଯ୍ୟ ମାଗିବେ। କହିଲେ ଏକ୍ଜାମ୍ପଲ, ମୁଁ କହିଲି ଏକ୍ଜାମ୍ପଲ, ତମକୁ ମଲା ପରେ ଚାରି ଜଣ କାନ୍ଧା ପାଇଁ ସାଥ ଦରକାର। ଆଉ ଯଦି ତାକୁ ସାଥ କିଏ ଏକ୍ଜାମ୍ପଲ, ତାକୁ ସାଥ ଦେଇଛନ୍ତି ମହାତ୍ମା ମାନେ ଦେଇଛନ୍ତି, ତେଣୁ ତ ମହାତ୍ମାଙ୍କୁ ସମସ୍ତେ ସାଥ ମାଗନ୍ତି, ସାହାଯ୍ୟ ମାଗନ୍ତି ନା। ଯଦି ତମେ ତାକୁ ସାଥ ରଖିଦବ, ଯଦି ତମେ ତାକୁ ସାଥ ରଖିଦବ, ତମେ ଯଦି ତାକୁ ସାଥ ରଖିଲ, ତାର ସାଙ୍ଗ ହେଇଗଲ, ତାକୁ ସାଥରେ ମିଶେଇ ଦେଲ, ତ ସମାଜ ସାରା ବିଶ୍ୱ ତମଠୁ ସାହାଯ୍ୟ ମାଗିବ। ଏକ୍ଜାମ୍ପଲ କାହିଁକି ଆସିଛ ତମମାନେ? କାହିଁକି ଆସିଛ ଭାଇ? ଯଦି ପରମାତ୍ମାକୁ ତମେ ଦୁନିଆରେ ସମସ୍ତେ, ଫିର କହୁଛି, ଦୁନିଆରେ ସମସ୍ତଙ୍କର ସାଥ ଦରକାର। ତେଣୁ ତମେ ସଂସାରକୁ ସାଥ କରିଛ, ଆମେ ପରମାତ୍ମାକୁ ସାଥ କରୁଛୁ। ଆଉ ଯଦି ପରମାତ୍ମାକୁ ଯିଏ ସାଥ କରିଦବ ନା, ସାରା ସମାଜ ତାଠୁ ମାଗିବା ପାଇଁ ଆସିବ ସାଥ, ତାଠୁ ମାଗିବା ପାଇଁ ଆସିବ ସାହାଯ୍ୟ।